Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ୍ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 2ର ୟୁନିଟ୍ 2, ତା'ର ଉତ୍ତମ ଶାସନ ନୀତି ବ୍ୟବସ୍ଥା ୟୁନିଟ୍ 2ର ନାଁ ଆଉ ତା'ର 3 ମାର୍କର ପ୍ରଶ୍ନ ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ ଯେ ଆମେ ଆଗ କ୍ଲାସ୍ରେ ଆଲୋଚନା କରିଛୁ ୟୁନିଟ୍ 1ର 1, 2, 3 ମାର୍କ ଆଉ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଆଉ ୟୁନିଟ୍ 2ର ମଧ୍ୟ ଆମର 1 ମାର୍କ, 2 ମାର୍କର ପ୍ରଶ୍ନ ସରିଯାଇଛି। ଏବେ ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା 3 ମାର୍କର ପ୍ରଶ୍ନ। ତ ଆପଣମାନେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛି, ତ ଆପଣମାନେ ଜାଣିପାରୁଥିବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବୁ ସେଇ ଆଗ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ତ ଚାଲ, ଆମେ 3 ମାର୍କ ପ୍ରଶ୍ନ ସବୁ ଏ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, କାହିଁକିନା ଗୋଟେ କ୍ୱେଶ୍ଚନ୍ ମିସ୍ କଲେ ଆପଣମାନେ ପରୀକ୍ଷାରେ ବହୁତ ହଇରାଣ ହେବେ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା। ସବୁ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଅଛି 3 ମାର୍କର। ଦେଖନ୍ତୁ, ଏଠି ସବୁ ଦିଆହେଇଛି ଆପଣଙ୍କର। ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ, ସବୁ ଏଠି ଦିଆହେଇଛି। ଇଂଲିଶରେ ବି ଦିଆହେଇଛି ତା'ର କ୍ୱେଶ୍ଚନ୍ ଆଉ ଓଡ଼ିଆରେ ମଧ୍ୟ ଦିଆହେଇଛି। ଉତ୍ତମ ଶାସନ କହିଲେ କ'ଣ ବୁଝ? What do you mean by good governance? ତ ପିଲାମାନେ, ଏଠି ବହୁତ ଗୁଡ଼ାଏ 30ଟା ଖଣ୍ଡେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ 3 ମାର୍କର ଦିଆହେଇଛି, ଯାହାକି ଆମେ ଯଦି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ହେଇଯିବେ। ତ ଆପଣମାନଙ୍କ ପାଇଁ କ'ଣ କରୁଛି, ମୁଁ ପ୍ରଶ୍ନ ସବୁ ପଢ଼ି ପଢ଼ି ଯିବି ଆଉ ଭିଡ଼ିଓଟାକୁ ଆଗରେ ଆଗରେ ନେଇ ନେଇ ଯିବି। ଆପଣମାନେ ପଢ଼ି ନେବେ ଦେଖିକି, ନହେଲେ ନୋଟ୍ସ କରି ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ତ ଚାଲ, ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି 2 ମାର୍କ, 2 ନମ୍ବର ପ୍ରଶ୍ନ, ସରି, 2 ନମ୍ବର ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶାସନ ନୀତି ସୂଚକାଙ୍କ ସମ୍ବନ୍ଧରେ ଦର୍ଶାଅ। ତ ଆପଣମାନେ ଦେଖିପାରୁଥିବେ, ଉତ୍ତର ବି ଆନ୍ସର୍ ଏଠି ଦିଆହେଇଛି। ଆପଣମାନେ ଦେଖି ଏଇଟା ନୋଟ୍ସ କରି ରଖନ୍ତୁ ଆଉ ଲେଖି ନିଅନ୍ତୁ। 3 ନମ୍ବର ପ୍ରଶ୍ନରେ ଆମେ ପହଞ୍ଚିଗଲୁ। 3 ନମ୍ବର ପ୍ରଶ୍ନଟା ହେଉଛି ଆମର, ଧାରଣୀୟ ବିକାଶର ଉତ୍ପତ୍ତି ସମ୍ବନ୍ଧରେ ଦର୍ଶାଅ। ଦେଖନ୍ତୁ, କେତେ ବଡ଼ ବଡ଼ ଦିଆହେଇଛି, ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। 4 ନମ୍ବର ପ୍ରଶ୍ନଟା ଆମେ ଆରମ୍ଭ କରିବା। ଦେଖନ୍ତୁ, ଧାରଣୀୟ ବିକାଶ କହିଲେ କ'ଣ ବୁଝ? 5 ନମ୍ବର ପ୍ରଶ୍ନରେ ଆମେ ପହଞ୍ଚିଗଲୁ। 5 ନମ୍ବର ପ୍ରଶ୍ନଟା ଆପଣଙ୍କର ଅଛି, ଧାରଣୀୟ ବିକାଶ ପଥରେ ଥିବା ପ୍ରତିବନ୍ଧକ ମାନ କ'ଣ ଦର୍ଶାଅ। ଏଇଟା ଆମର ହେଉଛି 5 ନମ୍ବର ପ୍ରଶ୍ନ ଉତ୍ତର, ବହୁତ ଇମ୍ପୋର୍ଟାଣ୍ଟ। 6 ନମ୍ବର ପ୍ରଶ୍ନ ବି ଦେଖିବା। 6 ନମ୍ବର ପ୍ରଶ୍ନଟା ଦେଖି ନିଅନ୍ତୁ, ଅବାରିତ ବିକାଶର ସୂଚକାଙ୍କ କହିଲେ କ'ଣ ବୁଝ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ନୋଟ୍ସ କରି ରଖନ୍ତୁ। 7 ନମ୍ବର ପ୍ରଶ୍ନ ଦିଆହେଇଛି, ଅବାରିତ ବା ଧାରଣୀୟ ବିକାଶର ଲକ୍ଷଣ ମାନ କ'ଣ ଦର୍ଶାଅ। 8 ନମ୍ବର ପ୍ରଶ୍ନ ଦିଆହେଇଛି, ବିକାଶ କହିଲେ କ'ଣ ବୁଝ? ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖି ଲେଖି ରଖନ୍ତୁ। 9 ନମ୍ବର ପ୍ରଶ୍ନ ଅଛି, ବିକାଶର ସ୍ୱରୂପ କହିଲେ କ'ଣ ବୁଝ? ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ସବୁ ନୋଟ୍ସ କରି ରଖନ୍ତୁ, ଆପଣଙ୍କ ପରୀକ୍ଷା ପାଇଁ ସୁବିଧା ହେବ। 10 ନମ୍ବର ପ୍ରଶ୍ନ, ଧାରଣୀୟ ବିକାଶର ଧାରା କହିଲେ କ'ଣ ବୁଝ? ଧାରଣୀୟ ବିକାଶର ଧାରା କହିଲେ କ'ଣ ବୁଝ? 11 ନମ୍ବର ପ୍ରଶ୍ନ, ବିକାଶର ନୂତନ ଧାରଣା ମାନ କ'ଣ ଦର୍ଶାଅ? ବିକାଶର ନୂତନ ଧାରଣା ମାନ କ'ଣ ଦର୍ଶାଅ? 12 ନମ୍ବର ପ୍ରଶ୍ନ, ମାନବ ବିକାଶର ସୂଚକାଙ୍କ କହିଲେ କ'ଣ ବୁଝ? ମାନବ ବିକାଶର ସୂଚକାଙ୍କ କହିଲେ କ'ଣ ବୁଝ? ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ 12ଟା ଲଙ୍ଗ ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଛୁ ଏ ଭିଡ଼ିଓ ମାଧ୍ୟମରେ। ତା ଆଗ ଭିଡ଼ିଓରେ ଆସିବ ଆପଣଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ଆଉ ଏଇ 12ଟା ହିଁ ଆପଣଙ୍କର ଏଇ ୟୁନିଟ୍ 2ର କ୍ୱେଶ୍ଚନ୍ ହେଇଥାଏ, ଯାହାକି 3 ମାର୍କର। ତାଇ ଭିତରେ 12ଟା ଭିତରୁ ନିଶ୍ଚିନ୍ତ ଭାବରେ ଗୋଟେ ଆପଣଙ୍କ ପଡ଼ିବ ପରୀକ୍ଷାରେ। ତ ଆପଣମାନେ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। ତ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।